ଫ୍ରେଣ୍ଡସ୍, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th pass, ତା ସହିତ ଗ୍ରାଜୁଏସନ୍ ପାସ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ତେବେ ମିନିମମ୍ କ୍ୱାଲିଫିକେସନ୍ 10th pass ହିଁ ମାଗିଛି। କୌଣସି ଏକ୍ଜାମ୍ ମଧ୍ୟ ନାହିଁ ଆପଣଙ୍କର, ନୋ ଏକ୍ଜାମ୍ ରହୁଛି। ତେଣୁ ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 218 ଗୋଟି ପୋଷ୍ଟ ଭେକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ, ଯାହାର କି ସାଲେରୀ ରହିବ 12,000ରୁ 15,000 ପର୍ ମନ୍ଥ ରହିବ ଏବଂ 15,000ରୁ 18,000 ମଧ୍ୟରେ ମଧ୍ୟ କେତେକ ପୋଷ୍ଟ ପାଇଁ ସାଲେରୀ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ମାନେ ଇଣ୍ଟରଭ୍ୟୁ କେଉଁଠି ଆପଣଙ୍କର ଲୋକେସନ୍ ରହିବ, ଏହାର ସାଲେରୀ, ତା ସହିତ ସିଲେକ୍ସନ୍ ପ୍ରୋସେସ୍, ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଆପଣଙ୍କୁ କହି ରଖୁଛି, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ ଫାର୍ଷ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଭିଜିଟ୍ କଲା ପରେ ଦେଖିବେ, ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଭେକେନ୍ସି ଆସିଛି, ତା'ର ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକୁ ମୁଁ ମେନସନ୍ କରିଦେଇଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ସେଇ ପେଜ୍ର ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ କିମ୍ବା ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଆଜିର ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରୁହେ କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିବା କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ମୁଁ ଆପଣଙ୍କ ସାମ୍ନାରେ ପିଡିଏଫ୍ଟାକୁ ଦେଖାଉଛି, ଦେଖନ୍ତୁ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲା ତରଫରୁ ଭେକେନ୍ସି ରହିଛି। ପୋଷ୍ଟର ନେମ୍ ଦେଖନ୍ତୁ, ପ୍ରଥମେ ରହୁଛି ସୁରକ୍ଷା କର୍ମୀ ପାଇଁ 10th pass ମାଗିଛି, କ୍ୱାଲିଫିକେସନ୍ 10th pass ରହିଛି ସୁରକ୍ଷା କର୍ମୀ ପୋଷ୍ଟଟି ପାଇଁ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 146 ପୋଷ୍ଟର ଭେକେନ୍ସି ରହୁଛି ସୁରକ୍ଷା କର୍ମୀ ପୋଷ୍ଟଟି ପାଇଁ। ଏବଂ ବୟସ ସୀମା ଜାଣି ରଖନ୍ତୁ, ଆପଣ ଯଦି 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଉଚ୍ଚତା ମଧ୍ୟ ଜାଣି ରଖନ୍ତୁ, ମାନେ ହାଇଟ୍ ରହୁଛି 167.5 ସେଣ୍ଟିମିଟର ଆପଣ ରହିଥିବେ ମିନିମମ୍ ରହୁଛି। ଏବଂ ଆପଣଙ୍କର ଓଜନ, ୱେଟ୍ ମଧ୍ୟ ଜାଣି ରଖନ୍ତୁ, 56ରୁ 90 କେଜି ମଧ୍ୟରେ ଆପଣ ରହୁଛନ୍ତି, ତେବେ ଯେଉଁ ପ୍ରଥମ ପୋଷ୍ଟଟା ରହିଛି ସୁରକ୍ଷା କର୍ମୀ ପାଇଁ ଆପଣ ଇଲିଜିବଲ୍ ରହିବେ, ମାନେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଠିକ୍ ଅଛି। ଠିକ୍ ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟର ନେମ୍ଟା ଜାଣି ରଖନ୍ତୁ, ଭର୍ତ୍ତି ଅଧିକାରୀ ପାଇଁ ଭେକେନ୍ସି ରହୁଛି, କିନ୍ତୁ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ମାଗିଛି। ଯଦି ଆପଣ +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବଲ୍ ରହିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 12ଟି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ବୟସ ସୀମା ଜାଣି ରଖନ୍ତୁ, ସେହିପରି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, ମାନେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ତା ସହିତ ଆପଣଙ୍କର ଉଚ୍ଚତା ମଧ୍ୟ ଜାଣି ରଖନ୍ତୁ, 170 ସେଣ୍ଟିମିଟର ମାଗିଛି ଏବଂ ଓଜନ ଆପଣଙ୍କର ସେହିପରି 56ରୁ 90 କେଜି ମଧ୍ୟରେ ଆପଣ ରହୁଥିବା ଦରକାର। ଏସବୁ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆପଣଙ୍କର ରହିଛି, ତେବେ ଭର୍ତ୍ତି ଅଧିକାରୀ ପୋଷ୍ଟଟି ପାଇଁ ଆପଣ ଏଲିଜିବଲ୍ ରହିବେ। ସେହିପରି 3 ନମ୍ବରରେ ଦେଖନ୍ତୁ, ସୁରକ୍ଷା ଅଧିକାରୀ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଗ୍ରାଜୁଏସନ୍ ପାସ୍ ହିଁ ମାଗିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ସୁରକ୍ଷା ଅଧିକାରୀ ପାଇଁ 64 ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଆପଣଙ୍କର ବୟସ ସୀମା ସେହିପରି ସେମ୍ ରହିଛି, ମାନେ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଉଚ୍ଚତା ଦେଖନ୍ତୁ, ସେହିପରି ସେମ୍ ରହୁଛି, ମାନେ 170 ସେଣ୍ଟିମିଟର ହିଁ ରହିଛି। ଏବଂ ଓଜନ ଦେଖନ୍ତୁ, ସେହିପରି 56 ଟୁ 90 କେଜି ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ସୁରକ୍ଷା ଅଧିକାରୀ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ମାଗିଛି। ଏବଂ ଜାଣି ରଖନ୍ତୁ, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଫି ବାବଦରେ ରେଜିଷ୍ଟ୍ରେସନ୍ ଫି ସେମାନେ ନେବେ 350 ଟଙ୍କା। ତେବେ କହି ରଖୁଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହିଛି, କିନ୍ତୁ ପ୍ରାଇଭେଟ୍ ସଂସ୍ଥା ତା ସହିତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟା ରହିବ। ତେବେ ସିକ୍ୟୁରିଟି ଗାର୍ଡ଼ ତା ସହିତ ଅନେକ ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।
ସେପରି ଆପଣ ସାଲେରୀ ଡିଟେଲ୍ସ ଜାଣି ରଖନ୍ତୁ, ଯେମିତିକି ଯଦି ଆପଣ ସୁରକ୍ଷା କର୍ମୀ ପାଇଁ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ 12,000ରୁ 15,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି ଭର୍ତ୍ତି ଅଧିକାରୀ ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ 15,000ରୁ 18,000 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ ଏବଂ ଯେଉଁମାନେ ସୁରକ୍ଷା ଅଧିକାରୀ ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ବାର୍ଷିକ ସାଲେରୀ ରହୁଛି 3,50,000 ଆପଣଙ୍କର ରହିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ମଧ୍ୟ ମେନସନ୍ ରହିଛି, ଯେମିତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସଂସ୍ଥାମାନଙ୍କରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଟ୍ରେନିଂ ପରେ ଆପଣଙ୍କୁ 100% ଚାକିରି ମଧ୍ୟ ରହିଛି। ତେବେ ଆପଣଙ୍କର ପୋଷ୍ଟିଂ ଲୋକେସନ୍ ମଧ୍ୟ ଆପଣ ଜାଣି ରଖନ୍ତୁ, ଯେମିତିକି ଓଡ଼ିଶାର ଏମ୍ସିଆର୍ରେ ମଧ୍ୟ ପୋଷ୍ଟିଂ ରହିପାରେ। ସେପରି ଭୂଷଣ ଟାଟାରେ ମଧ୍ୟ ଆପଣଙ୍କୁ ଲୋକେସନ୍ଟା ରହିବ। ସେପରି ନାଲକୋ, ସେପରି ଏମ୍ସ, ଏସ୍ବିଆଇରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟା ରହିବ। ସେପରି ଆଇଏଫ୍ଏଫ୍ସିଓରେ ମଧ୍ୟ ପୋଷ୍ଟିଂଟା ରହିପାରେ। ସେପରି ପିପିଏଲ୍, ସେପରି ଆଇଓସିଏଲ୍, ତା ସହିତ ଆପଣଙ୍କର ରହୁଛି ଏନ୍ଆଇଟି ଗୋପାଳପୁର ପୋର୍ଟରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟା ରହିପାରେ। ଏହା ହେଉଛି ଆପଣଙ୍କର ପୋଷ୍ଟିଂ ଲୋକେସନ୍। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଯଦି ଆପଣ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଚାହିଁବେ, ଯେମିତିକି ଆପଣଙ୍କ ପାଖରେ ଥିବା all educational certificate and marksheet, both original and xerox copy। ସେପରି ସେକେଣ୍ଡ ଆଧାର କାର୍ଡ଼ର ମଧ୍ୟ ଜେରକ୍ସ କପି ଏବଂ ଅରିଜିନାଲ୍। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ର ମଧ୍ୟ ଅରିଜିନାଲ୍ ଏବଂ ଫ୍ରଣ୍ଟ ଫିଟ୍ର ଜେରକ୍ସ କପି। ସେପରି ଶେଷରେ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ। ବାସ୍, ଏତିକି ଆପଣଙ୍କର ଡକୁମେଣ୍ଟସ୍ ନେସେସରି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଇଣ୍ଟରଭ୍ୟୁଟା ରହିବ ତା'ର ଭେନ୍ୟୁ ମାନେ ଆଡ୍ରେସଟା ମଧ୍ୟ ଜାଣି ରଖନ୍ତୁ, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେଉଛି। ପ୍ରଥମେ ରହୁଛି ଗୁରୁଣ୍ଡିଆ ଏବଂ ଲାଠିକଟା ପାଇଁ 16 ଜୁନ୍ 2022 ରହୁଛି। ଯେଉଁମାନେ ଏଲିଜିବଲ୍ ହେବେ, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ, ସମସ୍ତେ ଜାଣିପାରିବେ ଏବଂ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ସେପରି ସେକେଣ୍ଡ ଦେଖନ୍ତୁ, ବନିଆ ଏବଂ ଲହୁଣୀପରା ପାଇଁ ରହୁଛି, 17 ଜୁନ୍ 2022 ରହୁଛି। 3 ନମ୍ବରରେ ବିଶ୍ରା ଏବଂ ନୂଆଗାଁ ବ୍ଲକ ପାଇଁ ରହୁଛି, 18 ଜୁନ୍ 2022 ରହୁଛି। ସେପରି 4 ନମ୍ବରରେ କୁଆଁରମୁଣ୍ଡା ଏବଂ ରାଜଗାଙ୍ଗପୁର ପାଇଁ ରହୁଛି, 20 ଜୁନ୍ 2022ରେ ଆପଣଙ୍କର ବ୍ଲକ ଲେଭେଲରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ସେପରି 5 ନମ୍ବରରେ ରହୁଛି କୁର୍ଟା ଏବଂ ବରଗାଁ ପାଇଁ ରହୁଛି, 21 ଜୁନ୍ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବାଲିଶଙ୍କରା ଏବଂ ସୁବେଦଗାଁ ପାଇଁ ରହୁଛି, 22 ଜୁନ୍ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରହୁଛି ଟଙ୍ଗରପଲା ଏବଂ ସୁନ୍ଦରଗଡ଼ ପାଇଁ ରହୁଛି, 23 ଜୁନ୍ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଲେପ୍ରିପଡ଼ା ଏବଂ ହେମଗିରି ପାଇଁ ରହୁଛି ଆପଣଙ୍କର 24 ଜୁନ୍ 2022 ରହୁଛି। ଏବଂ ଶେଷରେ ଦେଖନ୍ତୁ, କୋଇଡ଼ା ବ୍ଲକ ପାଇଁ ରହୁଛି, 27 ଜୁନ୍ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଲୋକେସନ୍ ରହୁଛି। ଏସବୁ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଚାକିରି କରୁଛନ୍ତି ତେବେ ଆପଣ କ'ଣ ସବୁ ସୁବିଧା ପାଇପାରିବେ, ତାହା ମଧ୍ୟ ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆପଣଙ୍କର ପ୍ରଥମେ ଦେଖନ୍ତୁ, ସ୍ଥାୟୀ ଚାକିରି ବ୍ୟବସ୍ଥା ରହିଛି। ସେପରି ପ୍ରମୋସନ୍ ପାଇପାରିବେ, ବୋନସ୍ ମଧ୍ୟ ରହିଛି, ପେନ୍ସନ୍ ଯୋଜନା ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ସେପରି ଗ୍ରାଜୁଇଟି ମଧ୍ୟ ରହିଛି, ପ୍ରୋଭିଡେଣ୍ଟ ଫଣ୍ଡର ମଧ୍ୟ ସୁବିଧା ପାଇପାରିବେ। ସେପରି ଆପଣଙ୍କୁ ମେଡ଼ିକାଲ ସୁବିଧା ମଧ୍ୟ ଦିଆଯିବ, ଇନ୍ସୁରାନ୍ସ ମଧ୍ୟ ରହୁଛି, ଲୋନ୍ ମଧ୍ୟ ରହୁଛି। ସେପରି ପିଲାଙ୍କ ଶିକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ପାଇପାରିବେ। ସେପରି ମେସ୍ ଏବଂ ହାଉସ୍ର ମଧ୍ୟ ସୁବିଧା ପାଇପାରିବେ। ଏସବୁ ଡିଟେଲ୍ସ ମେନସନ୍ ରହିଛି, ଆପଣ ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଚେକ୍ କରିନେବେ। ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଅଧିକ ଜାଣିବା ପାଇଁ ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ କି କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣ ଯୋଗାଯୋଗ କରିପାରିବେ। ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ରହିଛି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଇଣ୍ଟରଭ୍ୟୁରେ ଭାଗ ନେବେ। ଫାର୍ଷ୍ଟ ତ କହି ରଖୁଛି, କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଆପଣ ଯୋଗାଯୋଗ କରିକି ଭଲ ଭାବରେ ବୁଝିପାରିବେ। ଏବଂ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରହୁଛି, ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।